ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ମେଡିକାଲ ୱାର୍ଡରେ ଅଗ୍ନିକାଣ୍ଡ ଘଟଣା ଯୋଗୁଁ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ହସ୍ପିଟାଲର ମେଡ଼ିସିନ ୱାର୍ଡର ପ୍ରଥମ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ମେଡ଼ିସିନ ୱାର୍ଡ ପରିସରରେ ଥିବା କେମୋ ୱାର୍ଡ ବାହାରେ ଲାଗିଥିବା ଏୟାର କଣ୍ଡିସନରର ଆଉଟଡୋର ୟୁନିଟ୍ କମ୍ପ୍ରେସରରେ ନିଆଁ ଲାଗିଯାଇଥିଲା। ପରେ ଏହା ପୂରା ଅଞ୍ଚଳ ଧୂଆଁରେ ଭରି ଯାଇଥିଲା। ନିଆଁ ଦେଖି ଭୟଭୀତ ୱାର୍ଡରୁ ରୋଗୀ ଏବଂ ସମ୍ପର୍କୀୟ ସମେତ ହସ୍ପିଟାଲ କର୍ମଚାରୀମାନେ ବାହାରି ଆସିଥିଲେ। ପ୍ରଥମେ ମେଡିକାଲ କର୍ମଚାରୀ ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ମଧ୍ୟ କରାଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ କାହାରି କିଛି କ୍ଷତି ହୋଇନାହିଁ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ମେଡିକାଲରେ ବ୍ୟବହୃତ ହେଉଥିବା ଉପକରଣଗୁଡ଼ିକ ସଠିକ୍ ମରାମତି ହେଉନଥିବାରୁ ଏଭଳି ଘଟଣା ଘଟୁଥିବାରୁ ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ବଡ଼ କଥା ହେଉଛି, ମେଡିକାଲ କଲେଜ ପରିସରକୁ ଓସାରିଆ ରାସ୍ତା ନାହିଁ, ଯାହାଫଳରେ ଅଗ୍ନିଶମ ଗାଡ଼ି ମେଡିକାଲରେ ପହଞ୍ଚିବାକୁ ବିଳମ୍ବ ହୋଇଥିଲା।
ହଠାତ୍ ଆମେ ସବୁ ଶୋଇଥିଲୁ ଏଠୁ, ସବୁ ପେସେଣ୍ଟ ଶୋଇଥିଲୁ। ହଠାତ୍ କିନା ଧୂଆଁ ବାହାରିଲା। ଧୂଆଁ ବାହାରିକି ଆମେ ଦେଖିବାକୁ ଯେ ଏସିରେ ନିଆଁ ଲାଗିଯାଇଛି। ନିଆଁ ଲାଗିଯିବା ପରେ ସମସ୍ତେ ଆମେ ଘରୁ ପଳେଇଲୁ ସବୁ ଆଉ ରୁମ୍ରୁ। ଧୂଆଁଟା ଆସିଲା ନା, ସ୍ମେଲ୍ଟା ଆସିଲା। ସ୍ମେଲ୍ ପରେ ଆମେ ଝରକା ଖୋଲି ଦେଖିବାକୁ ଯେ ଧୂଆଁ ବାହାରୁଛି ସେଠୁ। ଡରରେ ସବୁ ପଳେଇଲୁ ଆଉ। ହଁ, ଲୋକ ଆସିଥିଲେ ସବୁ ଦେଖିକି। ତାପରେ ସିକ୍ୟୁରିଟି ଗାର୍ଡ଼ ଆସିଥିଲେ, ଆସିକି ଫାୟାର ମେସିନ୍ ମାରିଲେ। ମାରିଲାକୁ ଯାଇକି ବନ୍ଦ ହେଲା ନିଆଁ। ଏବେ ଠିକ୍ ଅଛି, ଏବେ ସବୁ ଠିକ୍ ଅଛି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ଆମେ ପଳେଇଥିଲୁ।
9:28 ସମୟରେ ଆମକୁ 112ରେ କଲ୍ ଆସିଲା ବାଲେଶ୍ୱର ଫାୟାର ଷ୍ଟେସନ ଯେ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ର ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ତ ସେ ତତ୍ସଙ୍ଗେ ସଙ୍ଗେ ଇମିଡ଼ିଏଟଲି, ମାନେ ଜିରୋ ରେସ୍ପନ୍ସ ଟାଇମ୍ରେ ଆମର ବାଲେଶ୍ୱର ଫାୟାର ଷ୍ଟେସନ ସହିତ ମୁଁ ବି ତାଙ୍କ ପଛେ ପଛେ ଆସିକିରି ଆମେ ଦେଖିଲୁ, ଯେଉଁ ଡାୟାଲିସିସ୍ ସେଣ୍ଟର ତାଙ୍କର ଅଛି ଫାର୍ଷ୍ଟ ଫ୍ଲୋରରେ, ସେ ଏସିରେ ଓଭରଲୋଡ଼ ହେଇ ନିଆଁ ଲାଗୁଥିଲା କମ୍ପ୍ରେସରରେ। ତେଣୁ ତାକୁ ଆମେ ପ୍ରଥମ ଷ୍ଟେଜରେ ମୁଖ୍ୟ ଆଗ୍ନିକୁ ପଠେଇ ତାଙ୍କୁ ଆଗେ ନିଆଁଟାକୁ ଲିଭେଇଲୁ। ତାପରେ ବର୍ତ୍ତମାନ ଲିଭେଇଲା ପରେ ସରିଲା ପରେ ତାର ଯେଉଁ ମେଡ଼ିସିନ ୱାର୍ଡ଼ ଯେଉଁ ଲୋକଗୁରା ଥିଲେ, କାଜୁଆଲି ଯେଉଁ ସବୁ ଆମର, ତାଙ୍କୁ ବି କିଛି ଛୋଟ ଛୁଆଙ୍କୁ ତାଙ୍କୁ ଆମେ ବାହାରକୁ ନେଲା ପରେ ଏବେ ନିଆଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନିଆଁ ଲିଭି ସାରିଛି। କିଛି କାଜୁଆଲିଟି ବି ହେଇନି ବିଶେଷ କିଛି। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଏସି କମ୍ପ୍ରେସର ବ୍ୟତୀତ ବିଶେଷ କିଛି ନଷ୍ଟ ହେଇନି।
ହଁ,
କେ
ସେ ଇଏ ପଟୁ।